ଜୟ ଜଗନ୍ନାଥ। ମେଷ ରାଶି, ଆଜି ଆପଣ କୌଣସି ଘଟଣା ଉପରେ ଟିକେ ବେଶୀ ଜଜ୍ କରିବେ, ବେଶୀ ଟିକେ ତଦାରଖ କରିବେ। ଏ ଘଟଣା ଏମିତି କାହିଁକି ହେଲା, ଏଇଟା ହେବା କଥା କି ନୁହେଁ, ଏଇଟା କରିଥିଲେ ଏଇଟା ହେଇଥାନ୍ତା, ଏମିତି ଗୋଟେ ଘଟଣାକୁ ଆପଣ ଜଜ୍ କରିବେ। ଛାତ୍ରଛାତ୍ରୀମାନେ ରିସର୍ଚ୍ଚ କଲା ଭଳି ପାଠ ପଢ଼ାପଢ଼ି କରିବେ। କିଛି ମ୍ୟାଥମେଟିକ୍ସ ପାଠ ଭଳିଆ ସାଇନ୍ସର କିଛି ତର୍କକୁ ଆପଣ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ବହୁତ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ବି ଅତି ଉତ୍ତମ ରହିବ। ବୃଷ ରାଶି, ଆଜି ଆପଣ ବହୁତ ଖୁସି ରହିବେ, ରୋମାଣ୍ଟିକ୍ ମୁଡ଼ରେ ରହିବେ। ନିଜକୁ ସଜେଇବେ, ମାନେ ଡ୍ରେସ୍ ପଟା ଆପଣଙ୍କର ପୁରା ପିନ୍ ପିନ୍ ରଖିବେ। ଯେମିତି କେଉଁଠିକି ଯାଉଛନ୍ତି ପାର୍ଟି ଫଙ୍କସନ୍, ସେଇଭଳି ଆପଣ ଆଜି ରେଡ଼ି ହେବେ। ନିଜକୁ ନିଜେ ବହୁତ ଖୁସି ହେବେ। ପିଲାଳିଆମି ଢଙ୍ଗ ଆପଣଙ୍କର ଆଜି ରହିବ। ଆଜି ଗୀତ ମ୍ୟୁଜିକ୍ ଶୁଣିବା ପାଇଁ ଆପଣଙ୍କର ବହୁତ ଇଚ୍ଛା ହେବ। ଆପଣଙ୍କର ମନପସନ୍ଦର ଗୀତ ବି ଆପଣ ଶୁଣିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଯିଏ ପ୍ରକୃତରେ ପାଠ ପଢ଼ାପଢ଼ି କରୁଥିବେ, ସେ ନିଶ୍ଚିତ ଭାବରେ ପାଠ ପଢ଼ାପଢ଼ି କରିବେ, ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନରେ ଆପଣ କିଛି ଗିଫ୍ଟ ଦେଇପାରନ୍ତି କିମ୍ବା ଆପଣଙ୍କୁ ଗିଫ୍ଟ ମିଳିପାରେ। ମିଥୁନ ରାଶି, ଆପଣ ବହୁତ ଦିନରୁ ସ୍ୱପ୍ନ ଦେଖିଥିବା କିଛି ଗୋଟେ ପରିସ୍ଥିତି କିମ୍ବା ଘଟଣା, ସେଥିରେ ଆପଣଙ୍କୁ ଆଜି ଟିକେ ତ୍ରାହି ମିଳିପାରେ। ଯଦି ଗୋଟେ କିଛି ଅଭାବନୀୟ ଘଟଣା ଘଟିଥିବ ପୂର୍ବରୁ, ସେଥିରୁ ଆପଣଙ୍କୁ ଆଜି ଟିକେ ତ୍ରାହି ମିଳିପାରେ। ହୁଏତ ଆପଣଙ୍କ ପାଇଁ ଆଜି ଗୋଟେ ଭଲ ଖବର କିଛି ଆସିପାରେ। ଦେହ ମନ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର କଥା କହିବାର ଶୈଳୀ ପରିବର୍ତ୍ତନ ହେବ। ଆପଣଙ୍କ କଥା, ଆପଣ ଯେଉଁ ଶବ୍ଦ ମୁହଁରୁ ବାହାର କରିବେ, ତାକୁ ଶୁଣିବା ପାଇଁ ଲୋକଙ୍କର ଆଗ୍ରହ ହେବ। ଯିଏ ଶୁଣୁନଥିବ ଆପଣଙ୍କ କଥାକୁ, ସେ ଆଜି ଦିନେ ଆଜି ଠିଆ ହେଇକି ଟିକେ ଶୁଣିବ କ'ଣ ସେ କହୁଛି। ଏ କାର୍ଡ଼ଟି ହେଉଛି ଏଞ୍ଜେଲିକ୍ କାର୍ଡ଼। ଏ ହେଉଛନ୍ତି ଆର୍କେଞ୍ଜେଲ ଗେବ୍ରିଏଲ। ଯଦି ଆପଣଙ୍କର କିଛି କୋର୍ଟ କଚେରୀ ମାମଲା ବି ଥାଏ, ଆଜି ଟିକେ କିଛି ତା ଦେହରେ ପରିବର୍ତ୍ତନ ଆସିପାରେ। ଆପଣଙ୍କ ସପକ୍ଷରେ ବି ଆଜି କିଛି କଥା ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯଦି ଷ୍ଟେଜରେ କିଛି ପ୍ରୋଗ୍ରାମ୍ ଥାଏ, ତାହେଲେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ବ୍ୟବସାୟକୁ ନେଇକି ବହୁତ ଖୁସି ଅନୁଭବ କରିବେ। ବ୍ୟବସାୟର ସଫଳତା ଅନ୍ୟମାନଙ୍କ ଆଗରେ ବି ପ୍ରଶଂସା କରିବାକୁ ଭୁଲିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ତ ବହୁତ ବଢ଼ିଆ ରହିବ। କର୍କଟ ରାଶି, ଆଜି ଆପଣ ଯଦି କିଛି କାମ କରିବାକୁ ଚାହୁଁଥାନ୍ତି, ତାହେଲେ ନିର୍ଦ୍ୱନ୍ଦ୍ୱରେ କରନ୍ତୁ। କାହାରି ପରାମର୍ଶ ବି ଆପଣଙ୍କୁ ଦରକାର ପଡ଼ିବନି। ଆପଣ ଯେମିତି ହେଲେ କରିକି ପୂରଣ କରିପାରିବେ। ଦିନିକିଆ ହିସାବରେ ମୁଁ କହୁଛି, ଏଇଟା ତ ମାସ ବର୍ଷ କଥା ନୁହଁ। ଯଦି କିଛି କାମ କରିବାକୁ ଚାହୁଁଥାନ୍ତି, ତାହେଲେ ଆରମ୍ଭ କରନ୍ତୁ ଆଉ ଆଜି ଦିନରେ ବି ସାରିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବିଜନେସ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। ସିଂହ ରାଶି, ଆଜି ଆପଣ କୁଆଡ଼େ ଯିବା ପାଇଁ ବାହାରୁଛନ୍ତି। କୌଣସି କାମରେ ହେଉ କିମ୍ବା ବୁଲିବାକୁ ହେଉ, ଘର କିଛି ବ୍ୟକ୍ତିଙ୍କର ଘର ସିଫ୍ଟିଂ ହେଇପାରେ କି କ୍ୱାର୍ଟର ଦେଖିବାକୁ ଯାଇପାରନ୍ତି, କିଛି ଜାଗା କିଣିବା କି ଫ୍ଲାଟ୍ କିଣିବା, କିଛି ଗୋଟେ ଦେଖିବା ପାଇଁ ଯାଉଛନ୍ତି। ପରିଦର୍ଶନ କରିକି ଆପଣଙ୍କୁ କିଛି ଦେଖିବେ, ତାକୁ ଦେଖିଲା ପରେ ଆପଣ କିଛି ଡିସିସନ୍ ନେବେ, ଏଇଭଳି ମୁଡ଼ରେ ଆପଣ ଭାବିପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି କେଉଁଠି ଏକ୍ଜାମ୍ ଯିବାର ଦେବାକୁ ଯିବାର ଜଣାପଡ଼ୁଛି, କିମ୍ବା କେଉଁଠି ଅଲଗା ଜାଗାରେ ସିଫ୍ଟିଂ ହେଇକି ପାଠ ପଢ଼ିବା, ଏମିତି ଗୋଟେ ଆସୁଛି, ସମୟ ଆସିପାରେ।
ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କାର୍ଯ୍ୟରେ କୁଆଡ଼େ ଯିବାର ବି ଜଣାପଡ଼ୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କନ୍ୟା ରାଶି, ଆଜି ଆପଣ ବୟସ୍କ ବ୍ୟକ୍ତି ଭଳି ବ୍ୟବହାର କରିବେ। ଆପଣଙ୍କୁ ଯଦି କମ୍ ବର୍ଷ ହେଇଥାଏ ବି ସୁଦ୍ଧା ଆପଣ ବୟସ୍କ ବ୍ୟକ୍ତି ଭଳି, ଯେମିତି ଆପଣଙ୍କର ବହୁତ ଅନୁଭୂତି ଅଛି, ସେମିତି ଆପଣ ବୁଦ୍ଧିମତାର ସହିତ କଥାବାର୍ତ୍ତା କରିବେ। ଆପଣଙ୍କ କଥାକୁ ବି ଅନ୍ୟମାନେ ଶୁଣିବେ, କ'ଣ କହୁଛି, କିଛି ପରାମର୍ଶ ବି ଦେବେ। ନହେଲେ ଆପଣଙ୍କର କିଛି ସମସ୍ୟାକୁ ସମାଧାନ କରିବେ। ଏମିତି ଜଣେ ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଆଜି ଦେଖା ହେଇପାରେ, ଯିଏକି ଆପଣଙ୍କର ସମସ୍ୟା ସମାଧାନ କରିବାରେ ସମର୍ଥ ହେଇପାରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ମନ ଦେଇକି ପାଠ ପଢ଼ିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଘର ପରିବାର, ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ତୁଳା ରାଶି, କାର୍ଡ଼ କହୁଛି କି ଆପଣ ଆଜି କିଛି ଗୋଟେ ସଫଳତା ଆଡ଼କୁ ଯାଉଛନ୍ତି। ଯେମିତି ଆପଣ ବହୁତ ଖୁସି ରହୁଛନ୍ତି ଯେ ହଁ, ମୋର ଏଇ କାମଟା ଆଜି ହେଇଯିବ କିମ୍ବା ହେବାର ଗୋଟେ ବାଟକୁ ଆସିଲା, ଏ କାମଟା ମୋର ହେଇଯିବ, ନହେଲେ ଏଇ ହେଇଯିବା ବାଟକୁ ଆସିଲା, ଏମିତି ଗୋଟେ ଭାବନା ଆପଣଙ୍କ ମନରେ ଆସିବ। ଘର ପରିବାର ଆପଣଙ୍କ ପାଇଁ ଖୁସି ଅନୁଭବ କରିବେ ଯେ ଏ ବ୍ୟକ୍ତିର ଏମିତି ଗୋଟେ ସଫଳତାକୁ ପ୍ରଶଂସା କରିବେ। ଛାତ୍ରଛାତ୍ରୀମାନେ ଯଦି କିଛି ଏକ୍ଜାମ୍ ଦେଇଥାନ୍ତି, ତାହେଲେ ତାଙ୍କ ପାଇଁ ଗୋଟେ କିଛି ଭଲ ଖବର ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଭଲ ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ବହୁତ ବଢ଼ିଆ। ବିଛା ରାଶି, ଆପଣ କୌଣସି ଘଟଣାକୁ ନେଇକି ଆଜି ଟିକେ କଠୋର ହେଇଯିବେ। ଯେମିତି ସିଏ ମୋତେ ଏମିତି କହିଲା, ଛାଡ଼, ମୋର ଆଉ ତା ସାଙ୍ଗରେ କିଛି ସମ୍ପର୍କ ନାହିଁ, ଏମିତି ଗୋଟେ ଆମେ ଯେଉଁ କଥାବାର୍ତ୍ତା କରନ୍ତି, ସେଇଭଳି ଭାବରେ ଆପଣଙ୍କର କଥାବାର୍ତ୍ତା ରହିବ। ଆପଣ ମୁଡ଼୍ ଯେମିତି ଆପଣ ଭାବନା ଗୋଟେ ଏକଜିଦିଆ ସ୍ୱଭାବର ରହିବ। ଶୃଙ୍ଖଳାରେ ରହିବାକୁ ଆପଣ ଭଲ ପାଇବେ। ଆପଣ କାହାରି କଥା ଶୁଣିବାକୁ ପସନ୍ଦ କରିବେନି କିମ୍ବା ଆପଣ କାହାକୁ ସେମିତି ଭାଷା କରି କହିବେନି। ଆମେ ଯେଉଁ ଇଆଡ଼ୁ ସିଆଡ଼ୁ ଭାଷା ଶୁଣିବାକୁ ଆପଣ ଆଜି ପସନ୍ଦ କରିବେନି। ତେଣୁ ଆପଣ ଗୋଟେ ଶୃଙ୍ଖଳା ଭିତରେ ରହିବେ, ହାତେ ମାପିକି ଚାଖଣ୍ଡେ ଚାଲିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ଜିଦ୍ ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ଭଲ। ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ମଧ୍ୟମ ଧରଣ ରହିବ। ଧନୁରାଶି, କିଛି କାମ ଆପଣଙ୍କର ହେବ ଯେଉଁଥିରେ କି ପଇସା ଖର୍ଚ୍ଚ ହେବ। କିଛି ଜିନିଷ କିଣିବେ କି ପ୍ଲଟ୍ କିଣିବେ କି ଘର କିଣିବେ, ଯେଉଁ ଗୋଟେ କିଛି କିଣାକିଣି କରିବେ, ସେ ବାବଦରେ ଆପଣ ଅନଭିଜ୍ଞ ଥିବାରୁ ଏ ବିଷୟରେ ଯିଏ ଜାଣିଛି ତା ସାଙ୍ଗରେ କଥାବାର୍ତ୍ତା କରିକି ଭଲ କି ବୁଝିକି ପଇସା ଇନଭେଷ୍ଟ କରନ୍ତୁ। ମନେ କରନ୍ତୁ ଆପଣ କେଉଁଠି ପଇସା ଇନଭେଷ୍ଟ କରିବେ, ସେ ବାବଦରେ ବୁଝନ୍ତୁ, ନହେଲେ ଠକିଯିବେ। ପଇସା ଆପଣଙ୍କ ପାଖରେ ଆଜି ରହିବ, ହେଲେ ଆପଣ ତାକୁ କେମିତି ୟୁଜ୍ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବୁଝି ବିଚାରିକି ପଇସା ଖର୍ଚ୍ଚ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ, କିନ୍ତୁ ପଇସା ଇନକମ୍ ଆଜି ଭଲ ପଇସା ଇନକମ୍ କରିବେ। ପଇସା କେଉଁଠି ଇନଭେଷ୍ଟ କରିବା କଥା, ଅଲଗା କିଛି ବିଜନେସ୍ କରିବା କଥା ବି ଚିନ୍ତା କରିପାରନ୍ତି। କିଛି ନୂଆ ନୂଆ ଆଡ଼୍ କରିବାକୁ ବିଜନେସ୍ରେ ଏମିତି ଗୋଟେ ଚିନ୍ତା ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମକର ରାଶି, ଆଜି ଆପଣଙ୍କର ପୁରୁଣା ଅଭ୍ୟାସ ଛାଡ଼ିବାକୁ ଚିନ୍ତା କରିବେ। ନା, ମୁଁ ଏଇ ଯେଉଁ କାମ କରୁଛି ଏଥିରେ ମୋର ନିଜର କ୍ଷତି ହେଉଛି, ମୁଁ ଆଉ ଏମିତି କରିବିନି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିବ। କିଛି ନୂଆ ନୂଆ ଚିନ୍ତା କରିବେ, ଭଲ ଚିନ୍ତା କରିବେ, ଯେଉଁଟା ଆପଣଙ୍କ ସପକ୍ଷରେ ଯିବ। ଯେଉଁ ଚିନ୍ତାଟା ଆପଣ ନିଜର ସୁଧାର ଆଣିବା ପାଇଁ ଚେଷ୍ଟା କରିବେ, ଏଇଟା ଗୋଟେ ଭଲ କଥା। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଘର ପରିବାର ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। କୁମ୍ଭ ରାଶି, କାର୍ଡ଼ କହୁଛି ଆପଣ ଆଜି ଆପଣଙ୍କର କାର୍ଯ୍ୟକୁ ସୁରୁଖୁରୁରେ ତୁଲେଇବେ। କେମିତି ତୁଲେଇବେ, କାହା ଦ୍ୱାରା ତୁଲେଇବେ, କେମିତି କାମଟା ହେବ, ସେଇ ବିଷୟରେ ଚିନ୍ତା କରିବେ। ଖାଲି ଚିନ୍ତା ନୁହେଁ, ସାହସର ସହିତ ସେ କାମକୁ କରିବା ପାଇଁ ଚେଷ୍ଟା କରିବେ। କଳେ ବଳେ କୌଶଳେ ଯେମିତି ଆପଣଙ୍କର ସବୁ ବୁଦ୍ଧି ବଳ ପ୍ରୟୋଗ କରିକି କାମଟାକୁ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ପାୱାର ଲଗେଇକି, ଆପଣଙ୍କର ଯେଉଁ ପାୱାର ଅଛି, ସେ ପାୱାର ଲଗେଇବେ, ଲଗେଇକି ତାକୁ କରିବା ପାଇଁ ଚେଷ୍ଟା କରିବେ, ଯେକୌଣସି କାମ ହେଉ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ, ସୁରୁଖୁରୁରେ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ଆଜି ତ ସବୁ ସମସ୍ତଙ୍କର ବଢ଼ିଆ କାର୍ଡ଼ ଆସିଛି, ତ ଆହୁରି ବଢ଼ିଆ। ମୀନ ରାଶି କାର୍ଡ଼ କହୁଛି, ଆପଣ ଆଜି ସବୁଆଡ଼ୁ ସମ୍ପୂର୍ଣ୍ଣ ରହିବେ। ଆପଣଙ୍କର ମନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣଙ୍କୁ କିଛି କେଉଁଠୁ କାହା ପାଖରୁ ପଇସା ପତ୍ର ପାଇବାର ଥାଏ, ତାହେଲେ ଆପଣ ଆଜି ପାଇବେ। ଆପଣଙ୍କ ପାଖରେ ପଇସାର ବି ଆଜି ଅଭାବ ରହିବନି। ଆପଣଙ୍କର ପରିବାର ଲୋକ ଆପଣଙ୍କୁ ବହୁତ ଭଲ ପାଇବେ। ସବୁଆଡ଼ୁ ସମ୍ପୂର୍ଣ୍ଣ ରହିବ, ସେଥିପାଇଁ ଆପଣ ବହୁତ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ତ ଅତି ଉତ୍ତମ।